ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମାନ୍ୟଟା ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆସିଗଲି ଗୋଟେ ନୂଆ ବ୍ଲଗ୍ ବନେଇବା ପାଇଁ। ତ ମର୍ଣ୍ଣିଂରୁ ଆଜି ତ ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ସରିକି ତ ଠାକୁର ପୂଜା ସରିଗଲାଣି, ଆଉ ନିତ୍ୟକର୍ମ ବି ସରିଗଲାଣି, ଆଉ ସକାଳ ବି ଟିଫିନ୍ ସମସ୍ତେ ଖାଇସାରିଲେଣି। ଆଉ ତ ମୁଁ ପଳେଇ ଆସିଲି କିଛି ସେୟାର କରିବା ପାଇଁ ତ ବ୍ଲଗ୍ ମାଧ୍ୟମରେ ଆପଣଙ୍କ ସହିତ। ଆଉ କାଲି ହେଉଛି କି ମିଠିର ବାର୍ଥଡ଼େ ଅଛି, ମାନେ ଷୋଳ ପୂଜା ଅଛି। ତ ଆଜି ବହୁତ ସାରା କାମ ଅଛି। ଆଉ ମୋ ରୁମ୍ ମୁଁ ତ ନଥିଲି, ତ ଯାଇଥିଲି ଘରକୁ, ଆଉ ତେଣୁ କରିକି ରୁମ୍ ତ ବହୁତ ଅଳିଆ ହେଇଛି। ମୁଁ ଦେଖେଇଦେବି କେତେ ଅଳିଆ ହେଇଛି। ତ ତାକୁ ସବୁ ଆଜି ଦିନ ସାରା ଯାହା ବି ରୋଷେଇ ମୋର ଲେଟ୍ ହେବ, ତ ତାକୁ ସବୁ ସଜାଡ଼ିବି। ରୁମ୍ଟା ସଜାଡ଼ିଲା ପରେ ତ ତାପରେ ରୋଷେଇ କରିବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୋର ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଥିବା। ଦିନ ସାରା ଯାହା ବି କରିବି ତ ଅପଡ଼େଟ୍ ଦେବି। ଆଉ ଆଜି ସେମିତି କିଛି ଖାସ୍ ନାହିଁ, ମାନେ ଆସନ୍ତାକାଲି ଯେଉଁ ଭିଡ଼ିଓଟା ତ ଖାସ୍ ହେବ, କାହିଁକିନା ମିଠିର ବାର୍ଥଡ଼େ ଅଛି ଆଉ ବହୁତ ସାରା ସମସ୍ତେ ରିଲେଟିଭ୍ ଆମର ଆସିବେ। ଆଉ ମୁଁ ଦେଖେଇଦେବି କିଏ କ'ଣ ଆମର ସବୁ ରିଲେଟିଭ୍ କିଏ କିଏ ଆସିଛନ୍ତି, ଆଉ ମିଠିର ବାର୍ଥଡ଼େ କେମିତି ସେଲିବ୍ରେସନ୍ ହେଉଛି, ଆଉ ଷୋଳ ପୂଜା ଅଛି, ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି ଆମର। ଆଉ ତ କାଲି ତ ନିଶ୍ଚୟ ଭିଡ଼ିଓ ଦେଖିବେ, ଆଜି ବି ଭିଡ଼ିଓଟି ଦେଖିବେ। ଆଜି ସେମିତି ଖାସ୍ ନାହିଁ, କିନ୍ତୁ ମୁଁ ଯାହା ବି ଦିନ ସାରା କରିବି ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖିଦେଉଛି ଘର କେମିତି ଅଳିଆ ହେଇଛି, ଆଉ ବର୍ତ୍ତମାନ ମୁଁ ରୁମ୍ ମୋର ସଫା କରିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଗୁଡ଼ା ସବୁ ଝୁଲ ଲାଗିଥିଲା, ତ ଏଗୁଡ଼ା ସବୁ ମୁଁ ଝାଡ଼ି ସାରିଲିଣି। ତ ଏଗୁଡ଼ା ସବୁ ବହୁତ ସାରା ଝୁଲ ଲାଗିଥିଲା, ତ ଏଗୁଡ଼ା ସବୁ ଝାଡ଼ି ସାରିଲିଣି। ଆଉ ତ ବର୍ତ୍ତମାନ ବିଛଣା ଗଦି ଫଦି ଉଠେଇବି, ଉଠେଇକି ଝାଡ଼ିବି, ଝାଡ଼ିକି ନୂଆ ବେଡ଼ସିଟ୍ ପକେଇବି। ଆଉ ଏଠି ସବୁ କେତେ ଲୁଗା ସବୁ ଗଦା ହେଇଛି ଦେଖନ୍ତୁ। ତ ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିବି। ଆଉ ନିଖିଲ ଏଠି ସବୁ ଡ୍ରେସ୍ ସବୁ କେମିତି କରିଦେଇଛି, ତ ଡ୍ରେସ୍ କାଢ଼ିକି ତ ତାକୁ ସବୁ ସଜାଡ଼ିବି। ଆଉ ଏସବୁ ସୋକେସ୍ କାଚ ଏଗୁଡ଼ା ସବୁ ପୋଛାପୋଛି କରିବି। ପୋଛାପୋଛି କଲା ପରେ ତ ଏଠି ନୀତିଶର ଡ୍ରେସ୍ ରଖିଛି, ତ ଏଠି ବି ନୀତିଶର ଡ୍ରେସ୍ ମୁଁ ସବୁ ଗଡ଼ାଗଡ଼ି କରିକି ତ ଅଳିଆ ହେଇଛି, ତ ୟାକୁ ସବୁ ସଜାଡ଼ିବି। ସଜାଡ଼ିଲା ପରେ ତ ତାପରେ ଏଇ ଯେଉଁ ଡ୍ରେସିଂ ଟେବୁଲ୍ କାଚ ଫାଚ ଏଗୁଡ଼ା ସବୁ ପୋଛାପୋଛି କରିବି। ପୋଛାପୋଛି କଲା ପରେ ତ ରୁମ୍ କ୍ଲିନ୍ ହେଇଯିବ କାଲି ପାଇଁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗଦିରୁ କାଢ଼ିବା ଆଉ ଷ୍ଟାର୍ଟ କରିଦେବା ଝଡ଼ାଝଡ଼ି, ରୁମ୍ କ୍ଲିନ୍ କରିବା ଆଜି। ଆଉ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିଦେବା କାମ। ତ ଭିଡ଼ିଓଟି ମୋର କଣ୍ଟିନ୍ୟୁ କରୁଥିବେ। ଆଉ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଘର ତ ପ୍ରାୟ ମୁଁ ଝଡ଼ାଝଡ଼ି କରି ସାରିଲିଣି। ଆଉ ତ ଦେଖନ୍ତୁ ଏଠି କେତେ ଅଳିଆ ବାହାରିଲାଣି ରୁମ୍ରୁ। ତ ନିଖିଲ ନୀତିଶଙ୍କର ସବୁ ଏଇ ପଲଙ୍କ ତଳେ ସବୁ ବସିଥିଲା, ତ ତାକୁ ସବୁ କାଢ଼ିଲି। ଆଉ ଦେଖନ୍ତୁ କେତେ ଅଳିଆ ସବୁ। ଆଉ ପ୍ରାୟତଃ ମୁଁ ଆହୁରି ଖୋପାଡ଼ି ସାରିଲିଣି, ଆହୁରି ଏତିକି ଅଛି। ତ ବିଛଣାର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଆଉ ତ ୟାକୁ ସବୁ ଝାଡ଼ୁ ଦେଲା ପରେ ତାକୁ ସବୁ ସଜାଡ଼ିବି। ତ ଟାଇମ୍ଟା ଦେଖନ୍ତୁ କେତେ ହେଲାଣି। ତ ଟାଇମ୍ଟା ପାଖାପାଖି ହେଇଗଲାଣି 11:30, 11:40। ତ ତାପରେ ଅପା ବି ଭାତ ବସେଇଲେଣି। ଆଉ ତାପରେ ମୁଁ ଗଲେ କ'ଣ ଅପାଙ୍କ ସହିତ ହେଲ୍ପ କରିବି, ରୋଷେଇ ହେବ। ଆଉ ତ ଚାଲନ୍ତୁ ବାକି କାମ କରିବି। ତ ଫ୍ରେଣ୍ଡସ୍ ଫାଇନାଲି ତ ମୋର ରୁମ୍ ତ ଝଡ଼ାଝଡ଼ି ସରିଗଲା, ଆଉ ବିଛଣା ତ ସଜାଡ଼ି ଦେଲି। ଆଉ ନୂଆ ବେଡ଼ସିଟ୍ ଆଉ ନୂଆ କଭର୍ ପକେଇବି, ତ କାଲି ସକାଳେ ପକେଇଦେବି, କାହିଁକିନା କାଲି ତ ବହୁତ ସାରା ଲୋକ ଆସିବେ। ଆଉ କାଲି ପକେଇବି, ଆଜି ଆଉ ପକେଇ ପାରିବିନି। ଆଉ ତ ତଳ ଏମିତି ସବୁ ଝଡ଼ାଝଡ଼ି, ପଲଙ୍କ ତଳ ସବୁ ଝଡ଼ାଝଡ଼ି କଲି। କଲା ପରେ ତ ଉପରେ ସବୁ ଅଳିଆ ଲାଗିଥିଲା, ତ ତାକୁ ସବୁ ଝଡ଼ାଝଡ଼ି କଲି। କଲା ପରେ ତ ରୁମ୍ଟା ପୋଛିଦେଲି ଫିନାଇଲ୍ ପକେଇକି। ପୋଛିଲା ପରେ ତ ଏସବୁ ଲୁଗା ପଟା ସବୁ ଅଛି, ଏମିତି ରଖିଦେଇଛି। ତ ତାକୁ ସବୁ ରଖିବି ଗଡ଼ରେଜରେ ପରେ, ତ ରୋଷେଇ ସରିଲା ପରେ। ତ ଏଗୁଡ଼ା ସବୁ ରଖିଲା ପରେ ତ ଏଗୁଡ଼ା ସବୁ ନିଖିଲ ଭଙ୍ଗା ଭଙ୍ଗି କରିବି, କାହିଁକିନା ଅଧିକ ଡ୍ରେସ୍ ଏଠି ଅଛି। ତାର ଫୁଲ୍ ହାତ ଡ୍ରେସ୍ ଗୁଡ଼ାକ ସବୁ ରଖିଦେବି, କାହିଁକିନା ଶୀତ ଦିନ ଗଲାଣି, ତ ଆଉ ପିନ୍ଧିବନି। ହାତ କଟା ଡ୍ରେସ୍ ଗୁଡ଼ାକ ରଖିବି, ବାକି ସବୁ ଭିତରେ ରଖିଦେବି। ତ ୟାକୁ ସବୁ ଦ୍ୱିପହରେ ଆଜି ବାଗେଇବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରୋଷେଇ ତ କଲିଣି, ତ ରୁମ୍ ତ ସଜଡ଼ା ସରିଗଲା। ଯିବା ବର୍ତ୍ତମାନ ରୋଷେଇ କ'ଣ ହେଉଛି ତ ଦେଖେଇବି ଆପଣଙ୍କୁ। ରୋଷେଇ ତ ଭାତ ସରିଗଲାଣି, ଚୁଲିରେ ତ ଭାତ ହେଇଗଲା। ଆଉ ତ ଏଠି ତରକାରୀ ସରିଗଲାଣି। ତରକାରୀ ତ ଦେଖନ୍ତୁ, ଏଠି ତରକାରୀ ହେଇଛି ମିଲ୍ ମେକର୍ ଆଳୁ, ଯେଉଁଟାକି ସୋୟାବିନ୍ କୁହାଯାଏ, ସେଟାକୁ ମିଲ୍ ମେକର୍ ଆମେ କହୁ। ତ ମିଲ୍ ମେକର୍ ଆଳୁ, ଫୁଲକୋବି, ଟମାଟୋ ତ ତରକାରୀ କଲି। ଆଉ ସେପଟେ ଆମର ହରଡ଼ ଡାଲି ବସିଛି ଚୁଲିରେ, ଆଉ ଗୋଟେ ମିକ୍ସ ତରକାରୀ ଅଛି, କାହିଁକିନା ଶୁକ୍ରବାର ଅପାଙ୍କର ଉପାସ। ତ ଏଠି ହରଡ଼ ଡାଲି ଆଉ ଆଳୁ ସିଝା ହେଇଯାଇଛି। ତ ଡାଲି ଏଠି ହେଇଯାଇଛି। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା ଦେଇକି ତ ଫୁଟା ହେଇଛି, ବଢ଼ିଆ ବାସ୍ନା ହେଉଛି। ଆଉ ତ ଏଠି ଆଳୁ ଡାଲିରେ ଦିଆହେଇଥିଲା, ତ ଆଳୁ ଚକଟା ହେବ।
ଆଉ ଶୁକ୍ରବାର ଯେହେତୁ ଆମ୍ବ ଫାମ୍ବ ତ ଖିଆ ହେବନି। ଆଉ ବାକି ସେଠି ସବୁ ଗୋଟେ ସନ୍ତୁଳା ହେଉଛି, ମିକ୍ସ ମାନେ ସବୁ ସନ୍ତୁଳା। ତ ଚାଲନ୍ତୁ, ଅପା ଚୁଲିରେ କରିଛନ୍ତି, ତ ଦେଖେଇ ଦେଉଛି। ଦେଖ, ତୁମ ସନ୍ତୁଳା ଟିକେ ଦେଖେଇଦି। ତ ଏଠି ଆମର ବିନା ପିଆଜ ରସୁଣ ସନ୍ତୁଳା ହେଉଛି। ବୋଇତାଳୁ, ଜହ୍ନି, ବାଇଗଣ, ବିନ୍ ଛୁଇଁ, ଗାଜର ସବୁ ପଡ଼ିକି ଏଠି ଆମର ଗୋଟେ ସନ୍ତୁଳା ହେଉଛି ବିନା ପିଆଜ ରସୁଣର। ଆପଣଙ୍କର ଶୁକ୍ରବାର ଯେହେତୁ, ତେଣୁ କରିକି ବିନା ପିଆଜ ରସୁଣର ହେଉଛି। ବର୍ଷାଟା କୁଆଡ଼େ ହେଇଯାଉଛି ବୋଧେ ନା? ପାଗଟା କେମିତି
କାଲି ପରଦିନ ଅଛି ବର୍ଷା।
ତ ପାଗଟା କେମିତି ଆଜି କରିଛି ଦେଖନ୍ତୁ। ତ ବର୍ଷା କେଉଁଠି କରିବି?
ଏଇଥିରେ ପକେଇ ଦେଇଛି। ପରିବା।
ଆଉ ତ ପାଗ କେମିତି କରିଛି ଦେଖନ୍ତୁ, ଆଜି ପୁରା ମେଘୁଆ ମେଘୁଆ ପାଗ, ତ କାଉଁଳିଆ କରିଛି। ଆଉ କୁଆଡ଼କୁ ତ ବର୍ଷା ହେଉଛି। ପାଗଟା ତ ବହୁତ ସୁନ୍ଦର ଅଛି ଆଜି, ଖରା ଗରମ ନାହିଁ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଆମର ତ ଏଠି ଚୁଲିରେ ଏ ତରକାରୀଟା ସରିଗଲେ ତ ସରିଯିବ। ଆଉ ବାକି ମୋର ତ ଏଠି ରୋଷେଇ ସରିଗଲାଣି। ତ ଆମର ଏଇ ଚେୟାର ଗୁଡ଼ାକ ତ ଆଜି ଯାଇଥିଲା ଭଡ଼ାରେ, ତ ଆସିଲା ଆଜି, ତ ସବୁ ଥୁଆ ହେଇଛି। ବେଡ଼ସିଟ୍ଟା କିଏ କାଢ଼ିଲା କହୁନି ସ୍କୁଟିରୁ? ଆଉ ତ ବାସନ କିଛି ପଡ଼ିଛି, ବାସନ ଧୋଇଦେଲେ କାମ ସରିବ। ତାପରେ ସବୁ ଆସିବେ ଦୋକାନ ପିଲା, ଖାଇବେ। ନିଖିଲ ବାବା ପାଇଁ ତ ଖାଇବା ଯିବ। ଆଉ ଭାଇ ତ ନାହାନ୍ତି, ତ ଭାଇ ଯାଇଛନ୍ତି କଟକ, ତ ସରି, ଭୁବନେଶ୍ୱର ଯାଇଛନ୍ତି। ମିଠି ଆସିବ ଆଜି, ତ କାଲି ତ ପୂଜା ଅଛି, ତାକୁ ଆଣିବା ପାଇଁ ଭାଇ ପଳେଇଛନ୍ତି। ଆଉ ନିଖିଲ ବାବା ପାଇଁ ତ ଖାଇବା ଯିବ। ବାକି ପିଲା, ଦୋକାନ ପିଲା ଆସିବେ ଖାଇବା ପାଇଁ, ଆଉ ସେମାନେ ଖାଇକି ତାଙ୍କ ପାଇଁ ଖାଇବା ନେଇକି ଯିବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବାସନ ତ ବହୁତ ଗୁଡ଼ାଏ ପଡ଼ିଛି, ତ ବର୍ତ୍ତମାନ ମୁଁ ତାକୁ ମାଜିବି। ଚାଲନ୍ତୁ, ମାଜିଲା ପରେ ନେକ୍ସଟ କ'ଣ କରିବି ତ କଣ୍ଟିନ୍ୟୁ କରିଥିବେ, ମୁଁ ଅପଡ଼େଟ୍ ଦେଇଦେବି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମାଜିଦେବା। ତ ଟାଇମ୍ ହେଇଗଲାଣି, ଦୋକାନ ପିଲାମାନେ ଆସିବେ, ଖାଇବେ। ଆଉ ନିଖିଲ, ନୀତିଶ ତ ଆଜି ଶୋଇପଡ଼ିଛି, କାହିଁକିନା ତା ଦେହ ଟିକେ ଉଷୁମ ଲାଗୁଛି। ଆଉ ତ ତାକୁ ଟିକେ ପିଠା ଖୋଇଦେଲି, ତ ଶୋଇପଡ଼ିଛି। ଆଉ ନିଖିଲ ତ ସେପଟେ ଖେଳୁଛି, ଗାଧୁଆ ପାଧୁଆ କରିନି, କରିବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାସନ ଗୁଡ଼ାକ ପଡ଼ିଛି, ତ ମାଜି ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖାଇକି ମୁଁ ପଳେଇ ଆସିଲି। ତ ନିଖିଲ ବାବା ଆସିଥିଲେ ଖାଇବା ପାଇଁ, ନିଖିଲ ବାବା ଖାଇଲେ। ଆଉ ତ ଦୋକାନ ପିଲା ଶାନ୍ତନୁ, ସିଏ ଖାଇଲେ। ଖାଇଲା ପରେ ତ ଦୋକାନ ପିଲା ଆଉ ଜଣେ ପ୍ରକାଶ, ତାଙ୍କ ପାଇଁ ଖାଇବା ନେଇକି ପଳେଇଲେ। ଆଉ ମୁଁ ବି ସେଠି ନିଖିଲ ବାବା ଯେଉଁଠି ଖାଉଥିଲେ, ତ ତାଙ୍କ ପାଖରେ ଟିକେ ଖାଇଦେଲି, କାହିଁକିନା ମୁଁ ପଖାଳ ଖାଇଲି। ସକାଳେ ତ ରୁଟି ଖିଆ ହେଇଥିଲା, ଆଉ କାଲି ଅମାବାସ୍ୟା ଉପାସ ଥିଲା, ମୁଁ ଭାବିଲି ଦୁଇଟା ପଖାଳ ଖାଇଦେବି। ଆଉ ତ ତେଣୁ କରିକି ନିଖିଲ ବାବା ଯେଉଁ ଖାଉଥିଲେ, ତାଙ୍କ ପାଖରେ ମୁଁ ପଖାଳ ଦୁଇଟା ଖାଇଦେଲି। ଆଉ ତ ଏବେ ବର୍ତ୍ତମାନ ବୁବୁନୁ, ଆୟୁ, ବୁବୁନ ମାନେ ଆୟୁଷ ଆଉ ନିଖିଲ, ତା ନିଖିଲର ବଡ଼ ମାମା, ଅପା, ତ ସେମାନେ ଖାଉଛନ୍ତି ଅରୁଆ ଭାତ। ତ ଶୁକ୍ରବାର ଯେହେତୁ ଅପା ଅରୁଆ ଖାଆନ୍ତି, ଆଉ ନିଖିଲ ବି କହିଲା ତ ଅରୁଆ ଖାଇବା ପାଇଁ, ଆଉ ସେମାନେ ଅରୁଆ ଖାଉଛନ୍ତି। ଅରୁଆ ପାଇଁ ତ ହରଡ଼ ଡାଲି ହେଇଛି, ଆଉ ମିକ୍ସ ତରକାରୀ ଗୋଟେ ହେଇଛି, ଆଉ ଆଳୁ ଛେଚା ମାନେ ଭର୍ତ୍ତା ହେଇଛି, ଆଉ ସେମାନେ ଖାଉଛନ୍ତି। ଆଉ ତ ମା ବି ଖାଉଛନ୍ତି ସେଠି, ମା ଖାଉଛନ୍ତି। ଆଉ ନୀତିଶ ତ ଉଠିନି, ଶୋଇଛି। ନୀତିଶ ଉଠିଲେ ତାକୁ ଖୋଇବି। ଆଉ ଖାଇବା ପିଇବା ସରିଗଲା। ତ ବର୍ତ୍ତମାନ ଅଛି ବହୁତ ଗୁଡ଼ାଏ ତ ଲୁଗା ତ ମୁଁ ଦେଖେଇଥିଲି, ତ ଯେଉଁଗୁଡ଼ାକ ଆମ ଘରକୁ ନେଇକି ଯାଇଥିଲି, ତାକୁ ସବୁ ଭଙ୍ଗା ଭଙ୍ଗି କରିକି ଗଡ଼ରେଜରେ ରଖିବି। ଆଉ କାମ ତ ଫିନିଶ୍ ହେଇଗଲା, ତ ବର୍ତ୍ତମାନ ସେ କାମ କରିବି। ଆଉ ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ନିଖିଲ ଆଉ ତାର ବଡ଼ ମାମା, ଆୟୁଷ ଖାଉଛନ୍ତି, ମା ଖାଉଛନ୍ତି। ତାଙ୍କୁ ଦେଖିଲା ପରେ ତ ଯିବା ବର୍ତ୍ତମାନ ଲୁଗାପଟା ଗୁଡ଼ାକ ରଖିବା ଗଡ଼ରେଜ ଭାଙ୍ଗି। ତ ମା ତ ଆମର ଏଠି ଖାଇକି ପଳେଇଲେଣି। ମା ଖାଉଥିଲେ ଏଠି, ଆଉ ମାଆଙ୍କର ଖାଇବା ସରିଗଲା। ତ ଏଠି ବର୍ତ୍ତମାନ ନିଖିଲ ଖାଉଛି ଆଉ ଅପା, ବୁବୁନ ଖାଉଛନ୍ତି ଅରୁଆ ଭାତ। ତ ନିଖିଲ ଗାଧେଇକି ଆସିଛି, ତ ଗଞ୍ଜି ପିନ୍ଧିନି, ପ୍ୟାଣ୍ଟ ପିନ୍ଧିକି ତ ଖାଉଛି ଖାଲି। ଆଉ ଏଠି ତ ଅରୁଆ ଭାତ ତାଙ୍କର ଖାଉଛନ୍ତି। ତ ଖାଇବା ପାଇଁ ହରଡ଼ ଡାଲି, ମିକ୍ସ ତରକାରୀ ଗୋଟେ, ଆଳୁ ଛେଚା ହେଇଛି, ତ ଖାଉଛନ୍ତି। ଅନା ଏବେ ଇଆଡ଼େ ଟିକେ ଛୁଆମାନେ। ବୋଉ, ସୋନୁ ନା, ସୋନୁ ନା, ଖାଇଦିଅ, ଖାଇଦିଅ, ଖାଇଦିଅ ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା କେତେ ଜୋରେ ଆସିଲାଣି। ଆମ ଝରକା ସାଇଡ଼ରୁ ମୁଁ ଦେଖେଇ ଦେଉଛି, ଯାଉଛି। ତ ଦେଖନ୍ତୁ କେତେ ବର୍ଷା ଆସିଲାଣି। ଆଉ ତ ଚାଲନ୍ତୁ ଯିବା, ଆମ ଚୁଲି ତ ବର୍ଷାରେ ଭେଦିଯିବ, ତ ତାକୁ ମାଢ଼ିଆରେ ଗୋଟେ ଘୋଡ଼େଇ ଦେବା। କଳା ମାଢ଼ିଆଟା କୁଆଡ଼େ ଗଲା? ସେଇଠି। ହୁଁ, ନା, ଏଇ ମାଢ଼ିଆଟା ନେଇକି ରଖିକି, ନହେଲେ ଏଇ ଘରେ ଅଛି, ଆଣି ଘୋଡ଼େଇ ଦିଅ। ଆଉ ତ ଫ୍ରେଣ୍ଡସ୍, ଏଇଠି ଗୋଟେ ସିଲଭର ମାଢ଼ିଆ ନେଇକି ଚୁଲି ଘୋଡ଼େଇ ଦେବା। କୁଆଡ଼େ ଗଲା?
ତ ଆମର ଯେଉଁ କ୍ୟାଟରିଂ ସେଟ୍ ହେଇଛି, ତ ଟୋଟାଲି ସବୁ ଏଇଠି ଅଛି, ଏଇ ଘରେ ସବୁ ରହିଛି। ଆଉ ଏଠି ସବୁ ଚାବି ପଡ଼ିଯାଏ। ତ ୟା ଭିତରେ ଗୋଟେ ମାଢ଼ିଆ ନେଇକି ଚୁଲି ଘୋଡ଼େଇ ଦେବା, କାହିଁକିନା ବର୍ଷା ପ୍ରବଳ ଆସିଲାଣି ଆଉ ଚୁଲି ଭେଦିଯିବ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଚୁଲି ଘୋଡ଼େଇବା। ତ କାଲି ମୁଁ ଝୋଟି ଦେଇଥିଲି, ତ ଗୁରୁବାର, ବୈଶାଖ ମାସ ଗୁରୁବାର ପଳାଯାଏ ଯେହେତୁ, ତ ତେଣୁ କରିକି ମୁଁ କାଲି ରୋଷେଇ ସରିଲା ପରେ ଦ୍ୱିପହରେ ତ ଝୋଟି ପକେଇ ପୂଜା କରିଥିଲି। ଆଉ ସେ ଝୋଟି ପଡ଼ିଛି, ତ ଚାଲନ୍ତୁ ଘୋଡ଼େଇ ଦେବା। ତ ବର୍ଷା ଆସିଗଲାଣି, ବର୍ଷା ଦେଖନ୍ତୁ କେତେ ଜୋରରେ ଉଠେଇଛି ଆଉ ଘଡ଼ଘଡ଼ି ବି ମାରୁଛି, ଆଉ ବର୍ଷା ତ ଆସିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ନୀତି ଶୋଇଛି, ଆଉ କାମ ତ ନାହିଁ, ଯେଉଁ ଲୁଗାପଟା ଗୁଡ଼ା ଅଛି ତ ଟୋଟାଲି ସବୁ ରଖିଦିଏ। ତ ଫ୍ରେଣ୍ଡସ୍, ଫାଇନାଲି ତ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ତ ଦିଆ ସରିଗଲାଣି। ଆଉ ଆମର ସନ୍ତୋଷୀ ମାଙ୍କ ପୂଜା ହୁଏ, ତେଣୁକରି ମୁଁ କଳସ ବସେଇଥିଲି ସକାଳେ। ଆଉ ତ ସନ୍ଧ୍ୟା ଦିଆ ସରିଗଲାଣି, ସନ୍ଧ୍ୟା ଦେଇକି ତ ବର୍ତ୍ତମାନ ବସିଛି। ଆଉ ତ ଚାଲନ୍ତୁ ଟିକେ ଯିବା ଛାତକୁ, ଛାତରେ କ'ଣ କରୁଛନ୍ତି ପିଲାମାନେ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ତ ପଳେଇ ଆସିଲି ଛାତକୁ। ଆଉ ଦେଖନ୍ତୁ ତ ସନ୍ଧ୍ୟା ହେଇଗଲାଣି। ଆଉ ତ ବର୍ତ୍ତମାନ ମାମୁନି, ଟୁଇଁକିଲି ଏଠି ବସିଛନ୍ତି। ଟିକେ ଇଆଡ଼େ ନା ଟୁଇଁକିଲି, ଟୁଇଁକିଲି। ଆଉ ତ ବସିଛନ୍ତି। ଆଉ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ କେମିତି ସବୁ ଲାଗୁଛି। ଆଜି ବର୍ଷା ପାଗ, ମେଘୁଆ ମେଘୁଆ ପାଗ ହେଇଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଏଇଠୁ ଏଣ୍ଡ କରିଦେବା, ତ ବହୁତ ଲଙ୍ଗ୍ ହେଇଯିବ। ଆଉ ଯଦି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ତ ଦେଖିବା ନେକ୍ସଟ ବ୍ଲଗ୍କୁ। ତ କାଲି ତ ବହୁତ ହି ମାନେ ଖାସ୍ ଭିଡ଼ିଓ ଅଛି, ତ ମିଠିର ବାର୍ଥଡେ ଅଛି। ଆଉ ଭିଡ଼ିଓଟି ତ ନିଶ୍ଚୟ ଦେଖିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ତ ଆପଣଙ୍କ ସପୋର୍ଟ ମୋର ନିହାତି ଭାବରେ ଦରକାର। ତ ଆପଣ ସପୋର୍ଟ କଲେ ତ ମୁଁ ଏମିତି ଭଲ ଭଲ ଭିଡ଼ିଓ କରିପାରିବି ଆଗକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ବାଏ, ଜୟ ଜଗନ୍ନାଥ।